ବର୍ତ୍ତମାନ ସମୟରେ ଛୋଟରୁ ବଡ଼ ସମସ୍ତେ ମୋବାଇଲ ଆଡ଼ିକ୍ସନରେ ବନ୍ଧା। କହିବାର ମାନେ ସମସ୍ତଙ୍କୁ ମୋବାଇଲର ନିଶା ଘାରିଛି। ମୋବାଇଲର ଆମେ ଦରକାରଠୁ ବେଶୀ ବ୍ୟବହାର କରିଥାଉ। ଏହାଦ୍ୱାରା ଆମର ମୂଲ୍ୟବାନ ସମୟ ନଷ୍ଟ ହୋଇଥାଏ। ମୋବାଇଲରେ ବିଭିନ୍ନ ଆପ୍ର ବ୍ୟବହାର ଆମେ ବହୁଳ ମାତ୍ରାରେ କରିଥାଉ। ମୋବାଇଲ ଦରକାରଠୁ ଅଧିକ ବ୍ୟବହାର କରିବା ଦ୍ୱାରା ଆମ ଜୀବନରେ କ'ଣ ସବୁ ଅସୁବିଧା ହୋଇଥାଏ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। 2617, କ'ଣ ଆପଣମାନେ ଜାଣନ୍ତି ଏହି ସଂଖ୍ୟାର ଅର୍ଥ କ'ଣ? ଏଇଟା ଏମିତି ଏକ ସଂଖ୍ୟା, ଗୋଟିଏ ଲୋକ ଦିନକୁ ମୋବାଇଲର ସ୍କ୍ରିନ୍ ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନ ସମୟରେ ମୋବାଇଲ ଆମ ପାଇଁ ନିହାତି ଜରୁରୀ। ହେଲେ ଆମେ ମୋବାଇଲର ବ୍ୟବହାର ଅପେକ୍ଷା ଏହାର ଅପବ୍ୟବହାର ବେଶୀ କରିଥାଉ। ଟେକ୍ନୋଲୋଜି ଗୋଟିଏ ଟୁଲ୍, ଯାହାଦ୍ୱାରା ମୋବାଇଲ ସାହାଯ୍ୟରେ ଆମେ ଆମର ବିଭିନ୍ନ ପ୍ରକାର କାମ କରିଥାଉ। ମୋବାଇଲ ଫୋନ୍ ଆମ ପାଇଁ ଭଲ ଥିଲା, ଯେତେବେଳେ ପର୍ଯ୍ୟନ୍ତ ଆମେ ସ୍ମାର୍ଟଫୋନ୍ର ବ୍ୟବହାର କରିବା ଜାଣିନଥିଲୁ। ଫୋନ୍ ଦିନକୁ ଦିନ ସ୍ମାର୍ଟ ହେଉଛି, ହେଲେ ଆମେ ନିଜକୁ ସ୍ମାର୍ଟଫୋନ୍ ଠାରୁ ବି ଅଧିକ ସ୍ମାର୍ଟ ଭାବୁଛୁ। ଆଇଫୋନ୍ ଆବିଷ୍କାର କରିକି ବିଶ୍ୱରେ ହଇଚଇ ସୃଷ୍ଟି କରିଥିଲେ। ହେଲେ ସେ କେବେ ବି ନିଜ ଛୁଆକୁ ଆଇଫୋନ୍ ବ୍ୟବହାର କରିବାକୁ ଦେଇନାହାନ୍ତି। ଗୋଟିଏ ଲୋକ ଦିନକୁ ଅତି କମରେ ମୋବାଇଲ 5 ଘଣ୍ଟା ବ୍ୟବହାର କରିଥାଏ। 95% ଲୋକ ଶୋଇବା ପୂର୍ବରୁ ମୋବାଇଲର ବ୍ୟବହାର କରିଥାନ୍ତି। ଦୁନିଆର ଲୋକଙ୍କୁ ବିଭିନ୍ନ ପ୍ରକାର ଆଡ଼ିକ୍ସନ୍ ଘାରିଥାଏ। କାହାକୁ ଫେସବୁକ୍ର ତ କାହାକୁ ଟ୍ୱିଟର ତ କାହାକୁ ଇନଷ୍ଟାଗ୍ରାମର ତ କାହାକୁ ପୁରା ପୁରା ସ୍ମାର୍ଟଫୋନ୍ର ଆଡ଼ିକ୍ସନ୍ ଘାରିଥାଏ। ପ୍ରଥମେ ଆମେ ଇଂରେଜମାନଙ୍କ ଗୋଲାମ ଥିଲେ, ଆଉ ଏବେ ଆମେ ନୋଟିଫିକେସନରେ ବନ୍ଧା କହିଲେ ଚଳେ। ମୋବାଇଲରେ ନୋଟିଫିକେସନ୍ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଦେଖିଥାଉ। ଆମେ ଏକଥା ବି ଜାଣିଥାଉ ଏହା ଆମ ଦରକାର ଅଛି କି ନାହିଁ। ତଥାପି ବି ମୋବାଇଲର ସ୍କ୍ରିନ୍କୁ ଦେଖିଥାଉ। କିଛି ଲୋକ ବି ଏମିତି ଅଛନ୍ତି, 15 ମିନିଟ୍ ଥରେ ମୋବାଇଲ ଚେକ୍ କରନ୍ତି, ଦେଖନ୍ତି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିବା ଫଟୋରେ କେତେ ଲାଇକ୍ ଆଉ କମେଣ୍ଟ ମିଳିଲା, ହ୍ୱାଟ୍ସଆପ୍ ଷ୍ଟେଟସ୍ କେତେ ଜଣ ଦେଖିଲେ, ଇନଷ୍ଟାଗ୍ରାମରେ କେତେ ଜଣ ଫଲୋଅର୍ ଅଛନ୍ତି। ଆମ ପାଖରେ ଥିବା ଆମର ବନ୍ଧୁବାନ୍ଧବ ହୁଅନ୍ତୁ ବା ବାପା ମା', ଭାଇ ଭଉଣୀ, ସାଙ୍ଗସାଥି, ସେମାନଙ୍କ ପାଇଁ ଆମ ପାଖରେ ସମୟ ନଥାଏ କି ଆମ ଚାରିପାଖରେ କ'ଣ ଘଟେ ସେସବୁ ଜାଣିପାରିନଥାଉ। ମୋବାଇଲ ଆମର ଅତି ନିଜଠୁ ବି ନିଜର ହୋଇଛି। ହେଲେ ଏସବୁ ସମ୍ପର୍କ ପାଇଁ ଆମ ପାଖରେ ସମୟ ବି ନଥାଏ। ଲୋକମାନେ ମୋବାଇଲରେ ଫଟୋକୁ ଏମିତି ଏଡ଼ିଟ୍ କରି ଦେଖାନ୍ତି, ଯାହା ବାସ୍ତବ ଠାରୁ ପୁରା ଅଲଗା। ଆଉ ଏ ଫଟୋକୁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଅପଲୋଡ଼ କରି ଦେଖାଇ ହୁଅନ୍ତି ଭଲ, ଅନ୍ୟମାନେ କେତେ ଖରାପ, ସିଏ କେତେ ଭଲ, ଅନ୍ୟମାନେ କେତେ ଖରାପ। ସୋସିଆଲ ମିଡ଼ିଆ 95% ଫେକ୍ ହୋଇଥାଏ, ରିଆଲିଟି ଦେଖାଇ ନଥାଏ। ମଣିଷ ଜୀବନରେ ଦୁଃଖ ଓ ସମସ୍ୟା ଲାଗି ରହିଛି। ଆମେ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ଦେଖି ତାଙ୍କ ସଙ୍ଗେ ତୁଳନା କରିଥାଉ, ଆମକୁ ବହୁତ ଦୁଃଖ ଲାଗେ। ଯେତେ ପର୍ଯ୍ୟନ୍ତ ଆପଣ ଫେକ୍ ଦୁନିଆରେ ପଶିବାକୁ ଚେଷ୍ଟା କରିବେ, ନିଜକୁ କଷ୍ଟ ଲାଗିବ। କାହିଁକି ନା ଏସବୁ ଦେଖିକି ନିଜକୁ ଅନ୍ୟ ସହିତ ତୁଳନା କରିବାକୁ ଚେଷ୍ଟା କରୁ। ସୋସିଆଲ ମିଡ଼ିଆରେ ଯଦି ଆମଠୁ କିଏ ଖରାପ, ଆମେ ତାକୁ ଭଲ ଦେଖାଇ ହେଉ। ଯଦି କେହି ଆମଠୁ ଭଲ, ତାକୁ ଦେଖି ନିଜକୁ ଖରାପ ଭାବିଥାଉ। ଆମେ ଭାବୁ ଆମେ ତାହାଠୁ ଭଲ ହୋଇପାରିଥାନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ନା ଆମେ କାହାଠୁ ଭଲ, ନା କିଏ ଆମଠୁ ଭଲ। ଆମେ ଯେମିତି ବି ଅଛୁ, ବହୁତ ଭଲ। ଯେଉଁ ଲୋକ ଏ କଥାକୁ ବୁଝିପାରିବ, ସିଏ ଆଲତୁ ଫାଲତୁ କଥାକୁ ନିଜ ମନରୁ ଆସିବାକୁ ଦେବନି କି ଡିପ୍ରେସନର ଶିକାର ହେବନି। ପୃଥିବୀରେ ବିଭିନ୍ନ ପ୍ରକାର ଲୋକ ବସବାସ କରୁଛନ୍ତି। ଆମେ ଛୁଞ୍ଚିକୁ କେବେ ବି ଶାବଳ ସାଙ୍ଗେ ତୁଳନା କରିପାରିବାନି। ଛୋଟ ଛୋଟ ଦେଖାଯାଉଥିବା ଏଇ ଜିନିଷ କେବେ ବି ଶାବଳରେ କାମ କରିପାରିବନି କି ବଡ଼ ଦେଖାଯାଉଥିବା ଶାବଳ କେବେ ବି ଛୁଞ୍ଚିରେ କାମ କରିପାରିବ ନାହିଁ। ତାହେଲେ ଆମେ କାହିଁକି ଛୁଞ୍ଚିକୁ ଶାବଳ ସାଙ୍ଗେ ତୁଳନା କରିକି ଛୁଞ୍ଚି ଅପମାନ କରିବା? ସୋସିଆଲ ମିଡ଼ିଆ ଲୋକମାନେ ଅନ୍ୟ ଜୀବନର ଘଟଣା ଖୋଳି ତାଡ଼ି ଦେଖନ୍ତି, ହେଲେ ନିଜ ଜୀବନରେ କ'ଣ ଘଟୁଛି ସେମାନେ ଏକଥା ଦେଖନ୍ତି ନାହିଁ। ମୋବାଇଲ ବ୍ୟବହାର କରିବା ଖରାପ ନୁହେଁ, ମାତ୍ର ମୋବାଇଲ କେବଳ ନିଜର ଭଲ କାମ ପାଇଁ ବ୍ୟବହାର କରନ୍ତୁ। ଫେକ୍ ଜିନିଷକୁ କେବେ ବି ରିଆଲିଟି ସାଙ୍ଗେ ତୁଳନା କରନ୍ତୁ। ଜଣା ଅଜଣା ମୋବାଇଲ ଆମ ଜୀବନକୁ କଣ୍ଟ୍ରୋଲ କରୁଛି। ମୋବାଇଲ ବ୍ୟବହାର କେବଳ ନିଜର କାମ ପାଇଁ କରନ୍ତୁ। ମୋବାଇଲ ଧରିକି ବୁଲିବା ହେଉ ବା ମୋବାଇଲ ଧରିକି ଶୋଇବା, ଏସବୁ ମୋବାଇଲ ଆଡ଼ିକ୍ସନଠୁ ଦୂରେଇ ରହିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ।